ସେଦିନ କାହିଁକି କେଜାଣି ସଖୀ ମୁଖରୁ ଶୁଣିବା ମାତ୍ରେ ମା ଦ୍ରୌପଦୀ ନିଜର ମନଟାକୁ କୃଷ୍ଣଙ୍କ ପାଦରେ ସମର୍ପଣ କରିଦେଲେ। କାହିଁକି ନା କୃଷ୍ଣ ଯଦି ମତେ ବର ରୂପରେ ପାଇବେ, ମୁଁ ଯଦି କୃଷ୍ଣଙ୍କର ପତ୍ନୀ ରୂପରେ ମତେ ସେ ସୌଭାଗ୍ୟ ମିଳିବ, ମୁଁ ନିଶ୍ଚିତ ଭାବରେ ମୋ ଜୀବନଟା ସାର୍ଥକ ହେଇଯିବ। ଏଇ କଥା ଦୁଇ ସଖୀ କଥାବାର୍ତ୍ତା ହଉଛନ୍ତି। ଠିକ ଏତିକି ବେଳେ ଏ ପତ୍ର ଖଡ଼ ଖଡ଼ ଶବଦେ, ଏ ପତ୍ର ଖଡ଼ ଖଡ଼ ଶବଦେ ଭାଙ୍ଗିଗଲା ଚେତନା। ସେ ତସ୍କର ପଳାଏ, ଇଏ ସେ ତସ୍କର ପଳାଏ। ଦୁଇ ସଖୀ କଥା ହେଉଥିଲା ବେଳେ ଅନ୍ତରର ଗୁପ୍ତ କଥା, ଅନ୍ତରର ନିଭୃତ କଥା କଥା ହେଉଥିଲା ବେଳେ ହଠାତ୍ ନିକଟରେ ଗୋଟେ ବୁଦା ଭିତରୁ କେହି ଗୋଟେ ଚାଲିଯିବାର, ଦୌଡ଼ି ଯିବାର ଶବ୍ଦ ଶୁଭିଲା। ଚମକି ପଡିଲା ଦ୍ରୌପଦୀ। କହିଲା, ସଖୀ, ଆମ କଥାକୁ ବୋଧ କେହି ଶୁଣୁଥିଲା। ଆମେ ଯାହା କଥା ହଉଥିଲେ ଆମ କଥାକୁ ବୋଧେ କେହି ଶୁଣିଛି। ସେ ବୁଦା ଆଡୁ ଲୁଚିଛି, ଚାଲିବ ଯିବା। ଦୁଇ ସଖୀ ପହଞ୍ଚିଗଲେ। ଦେଖିଲେ ଜଣେ ବସିଛନ୍ତି, ଗୋଟେ ଚାଦରଟାଏ ଘୋଡି ହେଇଛନ୍ତି, ମଥା ଦେଖାଯାଉନି, ମୁହଁ ଦେଖାଯାଉନି। ଦ୍ରୌପଦୀ ଡାକିଲେ, ଦ୍ରୌପଦୀ ଡାକିଲେ, କହିଲେ, ହେ ଚୋର! ପଚାରୁଛି ପରା, ଡାକୁଛି ପରା। ଆମେ ଦୁଇ ସଖୀ କଥା ହେଉଥିଲା ବେଳେ ତମେ ଆମ କଥାକୁ ଗୁପ୍ତରେ ବସି ଶୁଣୁଛ, ତମେ କିଏ? ଆଜ୍ଞା, ଯେତେ ପଚାରିଲେ ମଧ୍ୟ ନିରୁପାୟ, ନିରୁତ୍ତର ହେଇ ଠିଆ ହେଇଛି। ଶେଷରେ ମୁଣ୍ଡ ଉପରେ ଥିବା ଚାଦରଟାକୁ ଦ୍ରୌପଦୀ ଭିଡ଼ିଲେ। ଦେଖିଲେ ଆଉ କେହି ନୁହଁ, ସିଏ ହଉଛନ୍ତି ନିଜର ପିତା ରାଜା ଦ୍ରୁପଦ। ନୟନରୁ ଝରିଯାଏ ନୀର ଧାର ଧାର, ନୟନରୁ ଝରିଯାଏ ନୀର ଧାର ଧାର। କହି କହି କାନ୍ଦୁଛନ୍ତି ନୟନରୁ ଧାର ଧାର ଲୁହ ଝରି ଯାଉଛି। ରାଜା ଦ୍ରୁପଦ ଠିଆ ହେଇଛନ୍ତି, ଦ୍ରୌପଦୀଙ୍କର ପିତା ଦ୍ରୁପଦ ରାଜା ଠିଆ ହେଇଛନ୍ତି। ଦ୍ରୌପଦୀ ପଚାରିଲେ, ବାପା,
ଯାଜ୍ଞସେନୀ,
ଆପଣଙ୍କ ଆଖିରେ ଲୁହ,
ଯାଜ୍ଞସେନୀ,
ଆପଣ କାନ୍ଦୁଛନ୍ତି?
ନାଇଁ ରେ ମା, ନାଇଁ। ଆରେ ମା, ଇଏ ଦୁଃଖର ଅଶ୍ରୁ ନୁହଁ ରେ ମା, ଏ ହେଉଛି ତ ପିତାର ଆନନ୍ଦ ଅଶ୍ରୁ।
ଆମେ ଦୁଇ ସଖୀ କଥା ହେଉଥିଲା ବେଳେ ମୋ କଥା ବୋଧ ହୁଏ ଆପଣଙ୍କ ମନରେ ଆଘାତ ଦେଇଛି।
ନାଇଁ ମା, ନାଇଁ, ନାଇଁ ରେ ମା, ନା।
ତେବେ କାହିଁ କାନ୍ଦୁଛନ୍ତି?
ମା।
ନା ମା, ଏଇଟା ମୋର ଦୁଃଖର ଅଶ୍ରୁ ନୁହଁ, ଏଇଟା ମୋ ଆନନ୍ଦର ଅଶ୍ରୁ। ସତେ କଣ ଏ ଦ୍ରୁପଦ ରାଜା କନକ ବେଦୀ ଉପରେ କୃଷ୍ଣକୁ କନ୍ୟାଦାନ କରିପାରିବ? କାଳ କାଳକୁ ଇତିହାସ ପୃଷ୍ଠାରେ କଣ ଏ ଦ୍ରୁପଦର ନାଁ ରହିପାରିବ? ମାଲୋ, ପ୍ରତ୍ୟେକ ବାପା ଚାହାନ୍ତି ତା ଝିଅକୁ ଗୋଟିଏ ସୁନ୍ଦର ବର ପାତ୍ରରେ ସମର୍ପଣ କରିବା ପାଇଁ।
ଆଜି ସେ ଭାଗ୍ୟଟା ତୁ ମତେ ଦେଇଛୁ, ମୁଁ ଖୁସି ହେବିନି? ଏଇଟା ମୋର ଦୁଃଖର ଅଶ୍ରୁ ନୁହଁ, ଏଇଟା ହଉଛି ମୋ ଆନନ୍ଦର ଅଶ୍ରୁ। ପୁଅ, ଏ ଦୁନିଆରେ ବାପା ଖୁସି ହୁଏ କାହାକୁ ନେଇ? ଝିଅର କେଉଁ ଅବସ୍ଥା ଦେଖିଲେ ଆଜ୍ଞା ବାପା ଖୁସି ହୁଏ? ଏଇଟା ଗୋଟେ ଅନୁଭବର କଥା। ଝିଅଟି ବାହା ହଉଛି ଘରେ, ଯେତେବେଳେ ବିବାହ କାମ ସରିଗଲା, ପୂର୍ବରୁ ତ କେତେ ଆୟୋଜନ ଆରମ୍ଭର, ବାହାଘର ସରିଗଲା, ଶେଷରେ ବର ଗାଡିରେ ଝିଅ ବିଦା ହବ, ଶାଶୁ ଘରକୁ ଯିବ। ସେତେବେଳେ ଘରର ଯେତେ ଗୁରୁ ଗୁରୁଜନ ମାନେ ଅଛନ୍ତି, ମା ଝିଅକୁ କୁଣ୍ଢେଇ କାନ୍ଦେ, ସାଙ୍ଗସାଥି ମାନେ ସାଙ୍ଗକୁ କୁଣ୍ଢେଇ କାନ୍ଦନ୍ତି, ଘରେ ଭାଉଜ ଖୁଡି ଯେତେ ସବୁ ସମ୍ପର୍କୀୟ ଭାଇ ସମସ୍ତେ ଝିଅକୁ କୁଣ୍ଢେଇ କାନ୍ଦନ୍ତି, ଝିଅ ମଧ୍ୟ କାନ୍ଦି ଉଠେ। କିନ୍ତୁ ମୁନା, ବାପା କାନ୍ଦିବା ଦେଖିଛୁ? ବାପା କାନ୍ଦେ ସାର୍ ଦେଖିଛନ୍ତି ବାପା କେବେ କାନ୍ଦିବାର? ବାପା ଆଖିରୁ ଲୁହ ବାହାରେ। କାହିଁକି ନା ଯଦି ବାପା ଆଖିରୁ ଲୁହ ବାହାରେ, କାଳେ ସେଇଟା ତା ଝିଅର ସୁନା ସଂସାର ଉପରେ ପଡିବ। ବାପା କାନ୍ଦେ ନା। ତା ମାନେ କଣ ଗୋଟେ ବାପାର ହୃଦୟରେ ତା ଝିଅ ପ୍ରତି ମମତ୍ୱ ନାହିଁ, ସ୍ନେହ ନାହିଁ? ଆଖିରୁ କାହିଁକି ଲୁହ ଝରେନି? ବାପା କାନ୍ଦେ, କିନ୍ତୁ ସେ କାନ୍ଦକୁ କେହି ଦେଖି ପାରନ୍ତି ନାହିଁ। କାହାକୁ ଦେଖେଇବା ପାଇଁ ସେ ଚାହେଁ ନା, କାଳେ ମୋ ଝିଅ ମନରେ କଷ୍ଟ ହବ। ବାପା କେତେବେଳେ ଝିଅ ଆଗରେ କାନ୍ଦେ ନା। ପରେ ବାପା ସେଇଠି କହେ, ଝିଅ, କାଲି ମୋରି ଅଗଣାରେ ମୋରି ଘରେ ଜନ୍ମ ନେଇଥିଲୁ, ଏଇ ଅଗଣାରେ ଖେଳା ବୁଲା କରୁଥିଲୁ, ଏଡ଼ିକି ହେଇଥିଲୁ, ଆଜି ଏଡ଼େ ବଡ ହେଇଗଲୁ, ଶାଶୁ ଘରକୁ ବିଦା ଦଉଛି, ଶାଶୁ ଘରକୁ ଦଉଛି। ବାପା କାଲି ପରି ଲାଗୁଛି ଲୋ, ତୁ କୁଆଁ କୁଆଁ କାନ୍ଦୁଥିଲୁ, ଆଜି ଆମକୁ କନ୍ଦେଇ ଦେଇ ଘର କରି ଚାଲିଗଲୁ। ଉଠୁଛି ସବାରି ଆଜି ମୋ ଝିଅର, ମୁଣ୍ଡ ପାରି ହେଲେ ନେଇ ଆଶୀର୍ବାଦ ମୋର, ନେଇ ପରମାୟୁ ମୋର, ନେଇ ଆଶୀର୍ବାଦ ମୋର, ନେଇ ପରମାୟୁ ମୋର, ଯା ଶାଶୁ ଘର। ଶାଶୁ ଘର। ବାପା ଆଖିରେ ଲୁହ ଆସେନି ସିନା, ବାପା କାନ୍ଦେନି ସିନା, କବାଟ କଣରେ ଲୁଚି ଲୁଚି କାନ୍ଦେ, ସେ କାନ୍ଦକୁ କେହି ଦେଖନ୍ତି ନାହିଁ। ପୁଅ, ଆଜି ଦ୍ରୁପଦ ରାଜା ବିଚାର କରୁଛି, ମା ତୁ ଛୋଟିଆଟିଏ ହେଇଥିଲୁ, ଆଜି କେଡ଼େ ବଡ ହେଇଗଲୁଣି, ମନେ ମନେ ବରପାତ୍ରକୁ ନିର୍ବାଚନ କରିସାରିଲୁଣି। କୃଷ୍ଣଙ୍କଠୁ ଭଲ ବରପାତ୍ର କଣ ଆଉ ସଂସାରରେ କିଏ ଅଛି? ତାଠୁ କଣ ଭଲ ପାତ୍ର କିଏ ମୁଁ ତତେ ଦେଇପାରିବି? ଏଇ ଖୁସିରେ ବାପାର ହୃଦୟଟା କାନ୍ଦି ଉଠିଲା ଲୋ ମା। ଆଶୀର୍ବାଦ କରୁଛି, ତୁ ସାରା ଜୀବନ ସୁଖରେ ରହ। ଦରକାର ନାହିଁ ମୋର ପ୍ରତିଶୋଧ, ଦରକାର ନାହିଁ ମୋର ପ୍ରତିଶୋଧ। ମୁଁ ଅତୀତର ସମସ୍ତ ଦୁଃଖକୁ ଭୁଲି ଯିବା ପାଇଁ ପ୍ରସ୍ତୁତ ଅଛି। ହେଲେ ମା, ତୁ ଆନନ୍ଦରେ ସୁଖର ସହିତ ଯୁଗ ରାଇଜ କର।
ଏ କଣ କହୁଛନ୍ତି ପିତା? ପ୍ରତିଶୋଧ? କି ପ୍ରତିଶୋଧ ପିତା? କୁହନ୍ତୁ ପିତା, କୁହନ୍ତୁ।
ସେ ବହୁତ କଥା ଲୋ ମା।
ନାଇଁ ପିତା ନାଇଁ, ମୁଁ ଆଜି ସବୁ ଶୁଣିବାକୁ ଚାହେଁ ପିତା।
ସେ ବହୁତ କଥା।
ପିତା କୁହନ୍ତୁ ପିତା, ମୁଁ
ଶୁଣିବା ପାଇଁ ତୋର ଧୈର୍ଯ୍ୟ ରହିବ ନାହିଁ।
ଶୁଣିବୁ।